ପୁରୀ ହାଜତ ମୃତ୍ୟୁ ମାମଲାର ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ପକ୍ଷରୁ ହାଇକୋର୍ଟରେ ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରାଯାଇଛି। ଏନ୍ଏଚ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ ଜାରି ରହିଥିବା ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ପୁରୀ ଏସ୍ପି। ଉଭୟ ରାଜ୍ୟ ମାନବାଧିକାର କମିଶନ ଓ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟିକୁ ଘଟଣା ଆସିଛି। ଘଟଣାସ୍ଥଳ ପରିଦର୍ଶନ କରି ଏ ସମ୍ପର୍କରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିଯୁକ୍ତ ଇଷ୍ଟ ଜୋନ୍ ସ୍ୱତନ୍ତ୍ର ଅଧିକାରୀ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବିନୋଦ ଅଗ୍ରୱାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଏସ୍ପି ଏନେଇ ଜିଲ୍ଲା ଓ ଦୌରା ଜଜ୍ଙ୍କୁ ଜଣାଇଥିବା ବେଳେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶରେ ପୁରୀ ଜେଏମ୍ଏଫ୍ସି ଘଟଣାର ତଦନ୍ତ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିବା କଥା ହାଇକୋର୍ଟଙ୍କୁ ଅବଗତ କରାଯାଇଛି। ଡିସେମ୍ବର 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁରୀ ହାଜତ ମୃତ୍ୟୁ ମାମଲାରେ ଆଇନଜୀବୀ ଶରତ କୁମାର ରାୟଗୁରୁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ, ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଆବେଦନରେ ଦର୍ଶାଇଛନ୍ତି।
ପୂର୍ବ ତାରିଖରେ ସେ ଯେଉଁ କଥା କହିଥିଲେ ଯେ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେଇଛନ୍ତି, ସେ ସମ୍ପର୍କରେ ଲିଖିତ ଭାବେ ଆଜି ବୟାନ ଦେଲେ, ଲିଖିତ ଭାବେ ଜଣାଇଛନ୍ତି। ପୁରୀ ଜେଏମ୍ଏଫ୍ସି ଘଟଣାର ତଦନ୍ତ କରୁଛନ୍ତି ବୋଲି ସେ କଥା ମଧ୍ୟ ଲିଖିତ ଭାବେ ଅବଗତ କରାଇଛନ୍ତି। ଆଜିର ଡେଭଲପମେଣ୍ଟକୁ ବାଇ ୱେ ଅଫ୍ ଆଫିଡେଭିଟ୍ ସେମାନେ ଫାଇଲ୍ କରିଥିବାରୁ ତାହା କୋର୍ଟଙ୍କ ରେକର୍ଡ଼କୁ ଯାଇପାରି ନାହିଁ। ଆସନ୍ତା ତାରିଖରେ କୋର୍ଟ ସେ ରେକର୍ଡ଼କୁ ନେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା 28 ତାରିଖ ଶୁଣାଣି କରିବେ ବୋଲି କହିଛନ୍ତି।